ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ତାଳଚେରରେ Mahanadi Institute of Medical Science and Research ପ୍ରତିଷ୍ଠାନ କାର୍ଯ୍ୟକାରୀ ହେବା ନେଇ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବ, କିନ୍ତୁ ଭିତ୍ତିଭୂମି ଏବଂ ପରିଚାଳନା ବାବଦ ଖର୍ଚ୍ଚ ବହନ କରିବ ଏମ୍ସିଏଲ୍। ଏହି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଦ୍ୱାରା ଅନୁଗୁଳ ଏବଂ ଏହାର ଆଖପାଖ ଜିଲ୍ଲାର ଲୋକେ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିସହ ରାଜ୍ୟରେ ମେଡିକାଲ ଶିକ୍ଷାର କ୍ଷମତା ଏବଂ ମାନ ବୃଦ୍ଧି ପାଇବ। Mahanadi Institute of Medical Science and Research ପ୍ରତିଷ୍ଠାନରେ ପ୍ରତିବର୍ଷ 100 ଡାକ୍ତରୀ ଛାତ୍ର ନାମ ଲେଖାଇବେ। ଏଥିସହ ହସ୍ପିଟାଲରେ 500 ଶଯ୍ୟା ରହିବ। ଏହି ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜାଗା ଯୋଗାଇ ଦେଇଛନ୍ତି। ଆରମ୍ଭରୁ ଏହାକୁ ପିପିପି ମୋଡ୍ରେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏମ୍ସିଏଲ୍। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆଲୋଚନା ଆଧାରରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଦାୟିତ୍ୱ ଓ ପରିଚାଳନା ଭାର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ହାତରେ ରହିବ। ରାଜଧାନୀ ଏନକାଉଣ୍ଟର।